ଓମ୍ ଦୁର୍ଗା ଶିବ କ୍ଷମାଧାତ୍ରୀ ଲୋକମାତା ଶିବପ୍ରିୟା।
ବ୍ରାହ୍ମୀ ମାହେଶ୍ୱରୀ ଚୈବ କୁମାର ବୈଷ୍ଣବୀ ତଥା।
ଆଦ୍ୟାବାଣୀ ବେଦମାତା ଦେବମାତା ଜୟାମୟୀ।
ବିଦ୍ୟାପୁଷ୍ଟି ତଥା ଦୃଷ୍ଟି କ୍ଷୁଧାନିଦ୍ରା ବିଭାବରୀ।
ଆଦିଶକ୍ତି ଜଗତ ଜନନୀ ମା ଦୁର୍ଗେ ଦୁର୍ଗତି ନାଶିନୀ ମହିଷା ମର୍ଦିନୀ ସିଂହ ବାହିନୀଙ୍କର ପାର୍ବଣ ଆରମ୍ଭ ହେଇଯାଇଛି।
ଶାରଦୀୟ ମହୋତ୍ସବ ମହାଳୟା ଅମାବାସ୍ୟା ଦିନ ଠାନୁ ଅଶ୍ୱିନ ଶୁକ୍ଲ ନବମୀ ଦିନ ତକ ମାଙ୍କର ନବରାତ୍ରି ପୂଜା ବିଧି ବିଧାନ ଥି ହେସି।
ଇ 9 ଦିନ ତକ ଶକ୍ତିପୀଠ ମାନକେ ମା ଆଦିଶକ୍ତିଙ୍କର ପୂଜା ଅର୍ଚ୍ଚନା ହେଇଥିସି।
ମାଙ୍କର ଷୋଳ ପୂଜା ଅଷ୍ଟମୀ ଦିନ ଠାରୁ ଆରମ୍ଭ କରିକିରି ମୂଳା ଅଷ୍ଟମୀ ଦିନ ତକ ଭିନ୍ନ ଭିନ୍ନ ଶକ୍ତିପୀଠେ ପୂଜା ହେଇଥିସି।
ଭିନ୍ନ ଭିନ୍ନ ଶକ୍ତିପୀଠେ ଇ 9 ଦିନ ତକ ମା ଭିନ୍ନ ଭିନ୍ନ ରୂପେ ପୂଜା ପାଏସନ୍ ଆରୁ ସବୁ ଶକ୍ତିପୀଠନେ ଇ 9 ଦିନ ତକ ଭକ୍ତମାନଙ୍କର ଭିଡ଼ ଜମସି।
ଦେଖବାକେ ଗଲେ ଯେନ୍ ଦିନ ସପ୍ତମୀ ପୂଜା ପାଳନ ହେସି, ସେ ଦିନକେ ମହାସପ୍ତମୀ ବୋଲି ଧରା ହେସି।
ତାର ଭିତରେ ମାଙ୍କର ନଅଟା ସ୍ୱରୂପକେ ପୂଜା କରାହେସି।
ପହଲା ହଉଛି ଶୈଳପୁତ୍ରୀ, 2 ନମ୍ବରଟା ହେଲା ବ୍ରହ୍ମଚାରିଣୀ, 3 ନମ୍ବରଟା ହଉଛି ଚନ୍ଦ୍ରଘଣ୍ଟା।
4 ନମ୍ବର ଦିନେ କୁଷ୍ମାଣ୍ଡା, 5 ନମ୍ବର ଦିନେ ସ୍କନ୍ଦମାତା, 6 ନମ୍ବର ଦିନେ କାତ୍ୟାୟନୀ ଆଉ 7 ନମ୍ବର ଦିନେ କାଳରାତ୍ରି।
ଅଷ୍ଟମୀ ଥି ହେଲା ମହାଗୌରୀ ଆଉ ନବମ ଥି ହେଲା ସିଦ୍ଧିଦାତ୍ରୀ।
ସପ୍ତଶତୀ ଚଣ୍ଡୀ ଆଉ ଦେବୀ କବଚରେ ନବଦୁର୍ଗାଙ୍କର ଲେଖା ରହିଛି।
ସ୍ୱୟଂ ବ୍ରହ୍ମା ମା ଆଦିଶକ୍ତି ଭଗବତୀଙ୍କୁ ନଅଟା ରୂପେ ଉପାସନା ସାଧନା କରିଥିଲେ ବୋଲିକରି ପୁଥି ପୁରାଣଥି ରହିଛି। ଆର୍ ବ୍ରହ୍ମା ସିଦ୍ଧି ହାସଲ କଲା ପରେ ନବଦୁର୍ଗାଙ୍କୁ ନଅଟା ରୂପର ନାଁ ଦେଇଛନ୍।
ବ୍ୟାସଦେବଙ୍କ ରଚନା ମାର୍କଣ୍ଡ ପୁରାଣ ଶ୍ରୀ ଶ୍ରୀ ଚଣ୍ଡୀନେ ମାଙ୍କର ତିନି ରୂପକେ ଅଲଗା ଅଲଗା ଭାଗ କରି ରଖା ହେଇଛେ।
ତ୍ରିବିଧ ରୂପକେ କହେସନ୍ ମହାଲକ୍ଷ୍ମୀ, ମହାକାଳୀ ଆର୍ ମା ସରସ୍ୱତୀ।
ନବରାତ୍ରିର ପହଲା 3 ଦିନ ତକ ମା ମହାକାଳୀ ରୂପେ ପୂଜା ପାଇଥିସନ୍।
ଦୁସରା 3 ଦିନ ମାଙ୍କର ମହାଲକ୍ଷ୍ମୀ ରୂପ, ଶେଷ 3 ଦିନ ମା ବିଦ୍ୟାଦାତ୍ରୀ ସରସ୍ୱତୀ ରୂପେ ପୂଜା ପାଏସନ୍।
ମାଙ୍କର ପୂଜା ବିଧି ଭିତରେ ଦଶମୀ ଦିନକେ ଲୋକେ ଦଶହରା ପାଳନ କରିଥିସନ୍।
ଇ ଦିନ ଥି ରାବଣ ପୋଡ଼ି ହେବାର ସାଙ୍ଗେ ସାଙ୍ଗେ ମହିଷାସୁରକେ ବି ବଧ କରିଥିଲେ ମା ଦୁର୍ଗା।
ମହିମଣ୍ଡଳରୁ ମା ପାପର ବିନାଶ କରିଥିବାରୁ ଯୁଗେ ଯୁଗେ ମାର ବାନା ଉଡୁଛି।
ପବିତ୍ର ଦଶହରା ଅବସରରେ ଭୃଗୁଲ ଟିଭି ପରିବାର ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଜୁହାର।